କ'ଣ ତମ ନାଁ?
ମୋ ନାଁ ହେଉଛି ପୃଥ୍ୱୀରାଜ ସାମଲ।
ପୃଥ୍ୱୀରାଜ ସାମଲ।
ଆଜ୍ଞା ମ୍ୟାମ୍।
ଆଚ୍ଛା, ତମ ଗେଲ୍ହାରେ ସବୁ କ'ଣ ଡାକନ୍ତି?
ଆପୁ ଡାକନ୍ତି ଗାଁରେ।
ଆପୁ।
ଆଜ୍ଞା।
ବାह, ବଢ଼ିଆ ନା। ଆଉ କ'ଣ, ଆପୁ କୋଉଠୁ ଆସିଛ?
ଯାଜପୁର ବରୀରୁ ଆସିଛି।
ଯାଜପୁରରୁ ଆସିଛ?
ଆଜ୍ଞା।
ଆଚ୍ଛା, ଖାଇଛ ନା ନାହିଁ?
ହଁ, ଖାଇଛି, ସକାଳୁ ଖାଇଛି।
କ'ଣ ଖାଇଛ ସକାଳେ?
ଏ ଇଟଲି, ଘୁଗୁନି, ବରା।
ଏଇ ତାକୁ ହିଁ ଖାଇ ଦେଇଛ?
ଆଜ୍ଞା।
ବାह, ପେଟ ଫେଟ ଶାନ୍ତି ତ?
ଆଜ୍ଞା।
ମନ ଶାନ୍ତି?
ଆଜ୍ଞା, ସେଇଟା ଶାନ୍ତି ହେଲେ ତ ସବୁ ଶାନ୍ତି ହବ।
ବାସ୍, ଆଉ କ'ଣ, ପେଟରେ ପଡ଼ିଛି ଇଟଲି ଫିଟଲି, ସିଏ ତାର ବୁଲୁଥିବ ପେଟରେ, ତାପରେ ତମ ଟ୍ୟାଲେଣ୍ଟଟା ବାହାରିବ।
ଆଜ୍ଞା।
ଆଚ୍ଛା, କ'ଣ ଇଚ୍ଛା ଅଛି ଯେ ମୁଁ ବଡ଼ ହେଲା ପରେ ଲାଇଫରେ ମୁଁ ଏଇଆ କରିବି, ବିଜନେସ୍ କି ଜବ୍ ନା ଆମ ପ୍ରଫେସନ୍ ନା କ'ଣ ଇଚ୍ଛା ଅଛି?
ମୋତେ ଟିକେ କମେଡି ଆକ୍ଟିଂ ଭଲ ଲାଗେ।
କମେଡି acting?
ଆଜ୍ଞା।
ତାହେଲେ ତମର କମେଡି ଆକ୍ଟର ଯେତେ ସବୁ ଅଛନ୍ତି, କିଏ ତମର ଫେଭରେଟ୍?
ମୋତେ ସମସ୍ତେ ଭଲ ଲାଗନ୍ତି, କାରଣ ଯେତିକି ଆକ୍ଟର ଅଛନ୍ତି ସମସ୍ତଙ୍କୁ କିଛି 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 ଶିଖେ ମୁଁ ସବୁବେଳେ। କାରଣ କାହା ପାଖରେ କିଛି ଅଲଗା ଅଲଗା ମୁଁ ଶିଖିଛି ବହୁତ ଆକ୍ଟରମାନଙ୍କଠୁ, ବହୁତ କମେଡ଼ିଆନ ମାନଙ୍କଠୁ।
ଶିଖିଛ?
ଆଜ୍ଞା।
ତ ଆଜି ତାହେଲେ ସେଗୁଡ଼ାକ ସବୁ ଏଇଠି ଦେଖେଇବ?
ଟ୍ରାଏ କରିବି ଭଲ ଆଜ୍ଞା।
ଟ୍ରାଏ କରିବ। ଘରେ ଭାଇ ଭଉଣୀ ତମେ କେତେ ଜଣ?
ଆକ୍ଚୁଆଲି ଆମେ ଜଏଣ୍ଟ ଫ୍ୟାମିଲି, 7 ଭାଇ 4 ଭଉଣୀ।
7 ଭାଇ?
ଜଏଣ୍ଟ ଫ୍ୟାମିଲି ଆମେ।
ତ ସମସ୍ତେ ଏକାଠି ରହୁଛ?
ଆଜ୍ଞା।
ଆଉ ଖାଇଲା ବେଳେ କ'ଣ ସମସ୍ତେ ସାଙ୍ଗ ହେଇ ଖାଅ ନା?
ପତ୍ର ପଡ଼େ ନହେଲେ ଥାଳି ପଡ଼େ, ମିଶିକି ଖାଉ, ପେଟ ବାଡ଼େଇକି ଖାଉ ଶାନ୍ତିରେ।
ପେଟ ବାଡ଼େଇକି?
ହଁ।
ମାନେ?
ପେଟକୁ ବାଡ଼େଇବୁ, ଖାଇବୁ, ହଜମ ହଉଥିବ।
ମାନେ ଗୋଟେ ଗୁଣ୍ଡା ଖାଉଥିବ, ବାଡ଼ଉଥିବ ପେଟକୁ।
ବାଡ଼ଉଥିବ। ଆଜ୍ଞା।
ଏ ଭାଇ, ସିରିୟସଲି ଏମିତି ଖାଅ ନା ମଜାରେ କରୁଛ?
ସିରିୟସଲି।
ପେଟ ବାଡ଼େଇକି ଖାଇବ କାହିଁକି ଜଣେ, ମୁଁ ବୁଝିପାରୁନି। ସତରେ ତମ ଭାଇ ଯେତେ ଜଣ ଅଛ ସବୁ ପେଟ ବାଡ଼େଇକି ଖାଅ?
ଗୋଟେ ମଜାରେ ଖାଆନ୍ତି, ଗୋଟେ ଖୁସିରେ।
ଗୋଟେ ଖୁସିରେ ପେଟ ବାଡ଼େଇକି ଖାଉଛନ୍ତି। ଆଉ କଣ? ଆଜି ତାହେଲେ କ'ଣ ଆକ୍ଟିଂ କରିବା ନା ଆଜି ଡାନ୍ସ ଦେଖିବା?
ଆକ୍ଟିଂ ଟିକେ ଦେଖିଦେବା ଆଗେ।
ଆକ୍ଟିଂ ଟିକେ ଦେଖିଦେବା।
ଆଜ୍ଞା।
ଚାଲ ଆରମ୍ଭ କର, ଷ୍ଟାର୍ଟ।
ସାଙ୍ଗ, କ'ଣ ଝିଅ? ଝିଅ ପଟେ ଆମର ଗୋଟେ ଚୁଟକିର ଖେଳ। ଏଇକିନା ଅନେଇ ଦେମି, ଏଇକିନା ପଡ଼ିଯିବି। ଏଇ ଝିଅ ସାଙ୍ଗେ ସାଙ୍ଗେ ଚୁଟୁକିରେ ପଟେଇଦେବି। ଆଉ ମୁଁ ଟିକେ ପଟଉନି ନା, ଆଉ ନହେଲେ ମୁଁ ସାଙ୍ଗେ ସାଙ୍ଗେ ପଟେଇ ଦିଅନ୍ତି, ଆଉ ନହେଲେ ମୋର ଫିଗର ଦେଖି ଜାଣିପାରୁନୁ। ଆଉ ପଟେଇ ଦିଅନ୍ତି, କିନ୍ତୁ କୋଚ୍ ମାନେ କ୍ରିକେଟ୍ ଖେଳନ୍ତି ନା, ସେମାନେ ଶିଖାନ୍ତି, ମୁଁ ତ ଶିଖେଇବି। ଦେଖୁନୁ, ସାଙ୍ଗେ ସାଙ୍ଗେ ତା ନମ୍ବରଟା ଆଣୁଛି, ଦେଖ। ହ୍ୟାଲୋ ହ୍ୟାଲୋ, ଆକ୍ଚୁଆଲି କଥା କ'ଣ କହୁଥିଲି କି ଭଉଣୀ ନା ଭଉଣୀ କହିଦେଲେ ଅସୁବିଧା ହେଇଯିବ, ସିଏ ମୋର ସାଙ୍ଗଟା ହେଲେ ଭାଉଜ ଡାକିଲେ ଠିକ୍ ହେବ। ଆକ୍ଚୁଆଲି ଭାଉଜ, ଭାଉଜ କାହିଁ ଡାକିବି, ସେ ଠୁକିନା ଯେଉଁ ଚାପୁଡ଼ା ମାଇଲା, ଭାଉଜ ଡାକିବିନି, ତାକୁ ଗୋଟେ ଅଲଗା ନାଁରେ ଟିକେ। ହ୍ୟାଲୋ ସୁନେନା, ଆପଣ ସୁନେନା କହୁଛନ୍ତି ନା? ସୁନେନା ଯେଉଁ ଆକ୍ଟିଂ କରନ୍ତି ଟିଭିରେ, ବଢ଼ିଆ ଆକ୍ଟିଂ ଆପଣଙ୍କ, ଯେଉଁ ଆକ୍ଟିଂ ବ୍ୟୁଟିଫୁଲ୍ ଆକ୍ଟିଂ, ବ୍ୟୁଟିଫୁଲ୍। ଏଇଭଳିଆ ଟେକିଦେମି, ତାପରେ ଖୁସି ହେଇଯିବ ସିଏ, ମାନିବାକୁ ପଡ଼ିବ। ବ୍ୟୁଟିଫୁଲ୍ ଆପଣଙ୍କ ଯେଉଁ ଆକ୍ଟିଂ, ଆପଣଙ୍କୁ ଦେଖିଛି ବାୟା ହେଇଯିବି। ଆପଣ ଯେଉଁ ନାଚୁନଥିଲେ ଯେଉଁ ଗୀତରେ, ଓ ଆପଣ ନାଚନ୍ତିନି ତାହେଲେ। ଆପଣ ଗୋଟେ କରିନଥିଲେ ଭିଡ଼ିଓ, ଗୋଟେ କରିନଥିଲେ ଗୋଟେ ବଢ଼ିଆ ଭିଡ଼ିଓ, ବାପା ଚାଲିଗଲା ଛାତ ଉପରକୁ, ସେ ଯେଉଁ ଫିଲ୍ମରେ ଗୋଟେ କରିନଥିଲେ? ଓହୋ, ଆପଣ ସେଥିରେ ବି କରିନାହାନ୍ତି। କାନ୍ଥରେ କି ରଙ୍ଗ ଲାଗିଲା, ସେ ଯେଉଁ ଫିଲ୍ମ କରିଥିଲେ ଆପଣ, ବଢ଼ିଆ ଫିଲ୍ମଟା, ଆପଣ ସେଥିରେ ବି କରିନାହାନ୍ତି। ମଲା ମଣିଷ। ତାହେଲେ ଆପଣ କେଉଁଟା କରିଥିଲେ? ତୋର ଅଧେକୁ ମୋର ଅଧେ, ଗୋଟେ ବଢ଼ିଆ ଫିଲ୍ମ ଥିଲା, ସେଥିରେ ବି କରିନାହାନ୍ତି। ତାହେଲେ ଆପଣ କେଉଁଥିରେ କରିଛନ୍ତି? ହେ ଭଗବାନ, ଖାଲି ରିଲ୍ସ ବନାନ୍ତି, ନିଜକୁ ଗୋଟେ କୁଇନି ଭାବୁଛ, ଆଉ ରିଲ୍ସ ବନେଇ ଦେଇକି ମୁଁ ରିଲ୍ସ ବନାଏ। ହଁ ଛାଡ଼ ସାଙ୍ଗ, ତାହେଲେ ଆମେ ଆଉ କେଉଁ ଝିଅ ପାଖକୁ ଯିବା। ଆକୁ ଆଉ ପଠେଇ ହେବନି, ଆମେ ଅଲଗା ପାଖକୁ ଯିବା। ଆଉ କ'ଣ ଆଖପାଖରେ କାମ, ଯିଏ ରିଲ୍ସ ବନଉ ସିଏ କ'ଣ? ତ ଅବଶ୍ୟ ମୁଁ ବି ରିଲ୍ସ ବନେଇବାର ଔକାତ ବି ମୋର ନାହିଁ, ମୁଁ କହିଲେ କ'ଣ ହେବ। ହଉ ଚାଲ ଚାଲ ଚାଲ।
ବହୁତ ସୁନ୍ଦର। ତମେ ଆକ୍ଚୁଆଲି ତମ ଫେସ୍ଟା ବି ଗୋଟେ ଭାରି ହସକୁରି ଫେସ୍ଟେ। ତ କେବେ ବି ଯଦି ଆକ୍ଟିଂ ତମେ କେବେ ବି ଆମ ପ୍ରଫେସନରେ ଆସି କର ନା, ସିରିୟସଲି କମେଡ଼ିରେ ଜଏନ୍ କର।
ଆଜ୍ଞା, କମେଡି ତ ଭଲ ଲାଗେ।
ତମେ ବହୁତ ବଢ଼ିଆ କମେଡ଼ିଆନ ଗୋଟେ ହେଇପାରିବ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ମତେ ମସ୍ତ ଲାଗିଲା ତମ ଆକ୍ଟିଂ, ବଢ଼ିଆ ଲାଗିଲା, ଆମେ ମାନେ ଫୁଲ୍ ମଜା ନେଇଛୁ ସମସ୍ତେ।
ମ୍ୟାମ୍, ଗୋଟେ କଥା କହିବି କି, ଯେତେବେଳେ ମୋତେ ଗୋଟେ ଭଲ ଲାଗେ ଯେଉଁମାନେ ଆଙ୍କରିଂ କରନ୍ତି ତାଙ୍କର ଗୋଟେ ଜିନିଷ, ଖରାପ ଭାବିବେନି, ଗୋଟେ ମଜା କମେଡି ୱେରେ କରୁଛି ଗୋଟେ ଆଙ୍କରିଂ। ଧର ଆପଣଙ୍କର ଗୋଟେ ହ୍ୟାଲୋ ଦେଖନ୍ତୁ ଆମେ ଆଜି କରୁଛୁ ଟିକେ ଦୋସ୍ତି ଟିକେ ମ୍ୟୁଜିକ୍, ଏତିକି ଜଷ୍ଟ କହିଥିବେ, ତାପରେ ସେପଟେ ଆସୁ ଆସୁ ଟିକେ ମେକଅପ୍ ଦେଇଦିଅ, ଟିକେ ମେକଅପ୍ ଦେଇଦିଅ, ପୁଣି ହ୍ୟାଲୋ ଦେଖନ୍ତୁ ଆଜି ଆମେ ଟିକେ ଦୋସ୍ତି, ମ୍ୟାମ୍ ହେଲାନି, ଆଉ ଟିକେ ବୁଲିକି ସେ ପୁଣି ବାପସ ଯିବେ, ହ୍ୟାଲୋ ଦେଖନ୍ତୁ ଟିକେ ଦୋସ୍ତି, ହେଲାନି, ଆଉ ଥରେ ଯିବା, ଏଇଭଳିଆ କହି 150 ଟେକ୍ ନିଅନ୍ତି। ସେ ଜିନିଷ ମୋତେ ଭାରି ଇଏ ଲାଗେ କି ଏତେ ଟେକ୍।
ସେ ତମରି ଭଳିଆ ମଣିଷ ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିରେ 20-25ଟା ଖଣ୍ଡେ ରହିବା ଦରକାର, ନହେଲେ ଏଇଭଳିଆ ଅବସ୍ଥା ଦେଖୁନ, ତାକୁ ହେଲାଣି ସେ 15-20 ଥର କାହିଁ ନେଉଛନ୍ତି।
ଆଜ୍ଞା ମ୍ୟାମ୍।
ଚାଲ, ବହୁତ ବଢ଼ିଆ ଲାଗିଲା ତମ ସହ କଥା ହେଇକି, thank you.
ଆଜ୍ଞା ମ୍ୟାମ୍, ଧନ୍ୟବାଦ।
ଗୋଟେ ତାଳି ହେଇଯାଉ।
Thank you, thank you.